Hello friends, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଜେନେରାଲ ନଲେଜର ଯେଉଁଟାକି important dates and days of the year, ତ ସେଇ ବିଷୟରେ ଜାଣିବା। ଆମର କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ସ ଆଉ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଜ୍ ଅଛି ଆମର 12ଟା ଯେଉଁଟା 12 ମନ୍ଥସ୍ ଭିତରେ, ଜାନୁଆରୀରୁ ଡିସେମ୍ବର ମାସ ଭିତରେ, ତ ସେସବୁ ବିଷୟରେ ଜାଣିବା। ଆଉ ଏଇଟା ଆପଣଙ୍କୁ ସବୁ ଏଣ୍ଟ୍ରାନ୍ସ ପାଇଁ ହେଲ୍ପଫୁଲ୍ ରହିବ, ଯେଉଁଥିରେ ବି ଆମର ଜେନେରାଲ ନଲେଜ ଆସୁଛି। ଆମର ଯାହା ବି ସବୁ ଟିଚିଂ ଏଣ୍ଟ୍ରାନ୍ସ ହେଇଗଲା, ଆମର ଜେଟି CHT ହେଇଯାଉ, ତ ସେଥିରେ ବି ଆମର ଜେନେରାଲ ନଲେଜରୁ ଆସୁଛି। ଆଉ ଯଦି ଆପଣମାନେ CGL କିମ୍ବା PO ଯାହା ବି ସବୁ ଆମର OSSSC OSSSର ଏକ୍ଜାମ୍ ଅଛି, SSCର ଯାହା ବି ଏକ୍ଜାମ୍ ଅଛି, ତ ଯେଉଁ ଏକ୍ଜାମ୍ ପାଇଁ ବି ପ୍ରିପେୟାର ହେଉଛନ୍ତି, ତ ସେଥିରେ ଆମର ଜେନେରାଲ ନଲେଜରେ ଏଇ ଡେଜ୍ରୁ ଆମର କୋଶ୍ଚିନ୍ ଆସିଥାଏ, ଯେଉଁଟାକି ଏଇ ଡେ ଗୋଟେ ଡେଟ୍ ପଚାରିଥିବ ଏଇଟା କେଉଁ ଡେ ବା ଏଇ ଡେ ଆମର କେଉଁ ଡେଟ୍ରେ ଆସେ। ଯେମିତିକି ଏକ୍ଜାମ୍ପଲ୍ ଆମର NRI day କେବେ ପାଳନ କରାଯାଏ, ତ ଏଇ ଟାଇପ୍ର କୋଶ୍ଚିନ୍ ଆମର ଜେନେରାଲ ନଲେଜରେ ଯାହାହେଲେ 1 to 2 mark ଆସିଥାଏ। ତ ସେଥିପାଇଁ ଆଜି କ୍ଲାସ୍ରେ ଆମେ ସେଇ ସବୁ ଯାହା ବି ଆମର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଅଛି, ଯାହା ଆମର ଏକ୍ଜାମ୍ରେ ଆସିଥାଏ, ତ ସେଇ ଟାଇପ୍ର କିଛି କୋଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟାକି ଜାଣିବା କେଉଁ ଡେଟ୍ରେ ଆମର କେଉଁ ଡେ ଆସିଥାଏ। ତ ଫାଷ୍ଟ ଆମେ ଜାନୁଆରୀରୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାଷ୍ଟ ଆସିଲା ଆମର ଜାନୁଆରୀ। ତ ଫାଷ୍ଟ ଆମର ଆସିଲା ଜାନୁଆରୀ 1। ତ ଜାନୁଆରୀ 1କୁ ଆମେ Army Medical Corps Establishment Day ବୋଲି କହିଥାଉ। ତାହେଲେ ଜାନୁଆରୀ 1କୁ ଆମେ Army Medical Corps Establishment Day କ'ଣ ବା କାହିଁକି କହିଥାଉ? ତାହେଲେ ଏଇ ଯେଉଁ ଜାନୁଆରୀ 1ଟା ଆମର ଆର୍ମି ମେଡ଼ିକାଲ କର୍ପସ୍ ଏଇ ଦିନ ଏଷ୍ଟାବ୍ଲିଶ ହେଇଥିଲା, ତ ସେଥିପାଇଁ ଆକୁ Army Medical Corps Establishment Day ବୋଲି କୁହାଯାଇଥାଏ। ଆଉ ଏଇ ଡେଟାକୁ, ଯେଉଁଟାକି ଏଇ ଜାନୁଆରୀ 1କୁ ଆମର all medical units of the Indian Army, ଆମର ଇଣ୍ଡିଆନ୍ ଆର୍ମିର ସବୁ ମେଡ଼ିକାଲ ୟୁନିଟ୍ସ ସେମାନେ ହିଁ ଏଇ ଡେଟାକୁ ସେଲିବ୍ରେଟ୍ କରିଥାନ୍ତି Army Medical Corps Establishment Day ଭାବରେ। ଆଉ ଏଇଟା ଆମକୁ କ'ଣ ପ୍ରୋଭାଇଡ଼ କରିଥାଏ? ଆର୍ମି ମେଡ଼ିକାଲ କର୍ପସ୍ କାହିଁକି ଏଷ୍ଟାବ୍ଲିଶ ହେଇଥିଲା? କାହିଁକି ନା ସେମାନେ ୱାର୍ ଆଉ ମିଶନ୍ସରେ ସବୁ ସର୍ଭିସ୍ ପ୍ରୋଭାଇଡ଼ କରିଥାନ୍ତି, ମେଡ଼ିକାଲ ସର୍ଭିସ୍ ପ୍ରୋଭାଇଡ଼ କରିଥାନ୍ତି। ତ ସେଥିପାଇଁ ଏଇଟା ଆମର ଏଷ୍ଟାବ୍ଲିଶ ଯେଉଁ ଆମର ସେଲିବ୍ରେଟ୍ ହେଇଥାଏ ଜାନୁଆରୀ 1ଟା Army Medical Corps Establishment Day। ଆକୁ କେଉଁମାନେ ସେଲିବ୍ରେଟ୍ କରନ୍ତି? ଆମର all medical units of the Indian Army, ତ ସେଇମାନେ ହିଁ ଏଇ ଡେଟାକୁ ସେଲିବ୍ରେଟ୍ କରନ୍ତି। ତ ଏଇଟା ଗଲା ଜାନୁଆରୀ 1। ତ ନେକ୍ସଟ ଆସିଲା ଜାନୁଆରୀ 4। ତ ଜାନୁଆରୀ 4 ଯାହାକୁ ଆମେ ଲୁଇସ୍ ବ୍ରେଲ୍ ଡେ କହିଥାଉ। ତ ଏଇ ଦିନ ଆମର କ'ଣ ହେଇଥିଲା? ଏଇ ଦିନ ଲୁଇସ୍ ବ୍ରେଲ୍ ଜନ୍ମଗ୍ରହଣ କରିଥିଲେ। ତାହେଲେ ଲୁଇସ୍ ବ୍ରେଲ୍ କିଏ? ସେ ବ୍ରେଲ୍ ବାହାର କରିଥିଲେ ଯେଉଁ ବ୍ଲାଇଣ୍ଡ ମାନଙ୍କ ପାଇଁ, ବ୍ଲାଇଣ୍ଡ ମାନଙ୍କର ପାଠପଢ଼ା ସୁବିଧା ପାଇଁ ସେ ବ୍ରେଲ୍ ଲିପି, ତା ସେମାନେ କେମିତି ପଢ଼ିପାରିବେ, ସେମାନେ ତ ଆମ ଭଳି ଦେଖିପାରନ୍ତି ନାହିଁ, ତ ସେଥିପାଇଁ ସେମାନେ କେମିତି ପଢ଼ିପାରିବେ, ତ ସେଥିପାଇଁ ଗୋଟେ ବ୍ରେଲ୍ ଲିପି ବାହାର କରିଥିଲେ, ଯାହାକୁ କି ବ୍ଲାଇଣ୍ଡ ମାନେ ବହୁତ ସହଜରେ ପଢ଼ିପାରିବେ। ତ ସେଥିପାଇଁ ତାଙ୍କର ଜନ୍ମଦିନକୁ ଆମର ଲୁଇସ୍ ବ୍ରେଲ୍ ଡେ ବୋଲି ପାଳନ କରାଯାଏ। ତ ନେକ୍ସଟ ଆସିଲା ଜାନୁଆରୀ 8। ତ ଜାନୁଆରୀ 8କୁ ଆମର African National Congress Foundation Day ବୋଲି କୁହାଯାଇଥାଏ। ଆଉ ଏଇଟା ଆମର ଏଇ ଦିନ ଯେଉଁଟାକି ଆଫ୍ରିକାନ୍ ନ୍ୟାସନାଲ୍ କଂଗ୍ରେସ ଫାଉଣ୍ଡ ହେଇଥିଲା। ଆଉ ଏଇଟା କାହିଁକି ହେଇଥିଲା? ଯେଉଁଟାକି ଆଫ୍ରିକାନ୍ ମାନେ ବ୍ରିଟିଶ ବିରୁଦ୍ଧରେ ଯୁଦ୍ଧ କରିଥିଲେ। କାହିଁକି ଯୁଦ୍ଧ କରିଥିଲେ? ତାଙ୍କର ରାଇଟ୍ ଆଉ ଫ୍ରିଡ଼ମ୍ ପାଇଁ ସେମାନେ ବ୍ରିଟିଶ ବିରୁଦ୍ଧରେ ଏଇ ଦିନ ଯୁଦ୍ଧ ଆରମ୍ଭ କରିଥିଲେ। ଏଇ ଦିନ ସେମାନେ ତାଙ୍କ ରାଇଟ୍ ଆଉ ଫ୍ରିଡ଼ମ୍ ପାଇଁ ବ୍ରିଟିଶମାନଙ୍କ ବିରୁଦ୍ଧରେ ଆଫ୍ରିକାନ୍ ମାନେ ଲଢ଼ିଥିଲେ। ତ ସେଥିପାଇଁ ଏଇ ଜାନୁଆରୀ 8କୁ African National Congress Foundation Day ବୋଲି କୁହାଯାଇଥାଏ। ନେକ୍ସଟ ଆସିଲା NRI day. ତ NRI day ବହୁତ ଇମ୍ପୋର୍ଟାଣ୍ଟ ଡେଟ୍ଟା, କୋଶ୍ଚିନ୍ ଆମର ଏକ୍ଜାମ୍ରେ ବି ଆସିପାରେ, ମନେ ରଖିବେ। ଯେଉଁଟାକି NRI ଡେକୁ ଆମର ଆଉ ପ୍ରବାସୀ ଭାରତୀୟ ଦିବସ ବି ମଧ୍ୟ କୁହାଯାଇଥାଏ। ତ ଏଇ NRI day ଜାନୁଆରୀ 9କୁ କାହିଁ କୁହାଯାଇଥାଏ? କାହିଁକି ନା ଏଇ ଯେଉଁ ଜାନୁଆରୀ 9ରେ ଗାନ୍ଧିଜୀ ବି ଗୋଟେ ଆମର ପ୍ରବାସୀ ଥିଲେ। ସେ ଆଗରୁ ଇଣ୍ଡିଆରେ ରହୁନଥିଲେ। କେଉଁଠି ରହୁଥିଲେ? ଦକ୍ଷିଣ ଆଫ୍ରିକାରେ ରହୁଥିଲେ। ଆଉ ସେଇ ଜାନୁଆରୀ 9ରେ ଦକ୍ଷିଣ ଆଫ୍ରିକାରୁ ଗାନ୍ଧିଜୀ ଇଣ୍ଡିଆ ଫେରିଥିଲେ। ତ ସେଥିପାଇଁ ଆମର ଜାନୁଆରୀ 9 ହେଇଗଲା NRI day ବା ପ୍ରବାସୀ ଭାରତୀୟ ଦିବସ। ତ ନେକ୍ସଟ ଆମର ଜାନୁଆରୀ 10, ଯେଉଁଟାକି ୱାର୍ଲଡ ହିନ୍ଦୀ ଡେ। ଏଇଟା ମନେ ରଖିବେ, ଜାନୁଆରୀ 10 ହେଉଛି ୱାର୍ଲଡ ହିନ୍ଦୀ ଡେ। ଜାନୁଆରୀ 11 ହେଉଛି ୱାର୍ଲଡ ଲାଫ୍ଟର ଡେ। ଜାନୁଆରୀ 12 ହେଉଛି ନ୍ୟାସନାଲ୍ ୟୁଥ୍ ଡେ। ଆଉ ମଧ୍ୟ ସ୍ୱାମୀ ବିବେକାନନ୍ଦଙ୍କ ବାର୍ଥଡେ ସେଦିନ, ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଦିବସ ଯେଉଁଟାକି ଜାନୁଆରୀ 12, ଏଇଟା ମନେ ରଖିବେ। ଆଉ ତାକୁ ଆମେ ନ୍ୟାସନାଲ୍ ୟୁଥ୍ ଡେ ବି ମଧ୍ୟ କହିଥାଉ ଜାନୁଆରୀ 12କୁ। ଜାନୁଆରୀ 15 ଯେଉଁଟାକି ଆର୍ମି ଡେ। ଜାନୁଆରୀ 21, ତାପରେ ଜାନୁଆରୀ 21 ହେଉଛି ମଣିପୁର ମେଘାଳୟ ତ୍ରିପୁରା ଦିବସ। ତ ଜାନୁଆରୀ 21କୁ ମଣିପୁର ମେଘାଳୟ ତ୍ରିପୁରା ଦିବସ ବୋଲି କୁହାଯାଇଥାଏ। ତ ନେକ୍ସଟ ଜାନୁଆରୀ 23, ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଜାନୁଆରୀ 23 ହେଉଛି ସୁଭାଷ ଚନ୍ଦ୍ର ବୋଷ, ଯେଉଁଟାକି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବାର୍ଥଡେ ଆନିଭର୍ସରୀ। ତ ସେଇଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ, ଯେଉଁଟାକି ଜାନୁଆରୀ 23। ତାପରେ ଆସିଲା ଜାନୁଆରୀ 24। ଜାନୁଆରୀ 24 ହେଉଛି ରାଷ୍ଟ୍ରୀୟ ବାଳିକା ଦିବସ ବା ଗାର୍ଲ ଚାଇଲ୍ଡ ଡେ, ସେଟା ଆମର ଯେଉଁଟା ହେଉଛି ଜାନୁଆରୀ 24। ତ ଏସବୁ ଆମର ଆସିଥାଏ ଜିକେରେ, ଯେଉଁଟାକି କିଛିଟା ଡେ ଆମକୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବାକୁ ପଡ଼ିବ, କାହିଁକିନା 1 to 2 marks ଏଥିରୁ ଆମର ଯେଉଁ ଏଣ୍ଟ୍ରାନ୍ସ ବି ହେଉ, ଯେଉଁଥିରେ ଜିକେ ଆସୁଛି, ଆମେ ଏମିତି ଟାଇପ୍ର କୋଶ୍ଚିନ୍, ଡେରୁ କୋଶ୍ଚିନ୍ ଆମେ ଦେଖିବାକୁ ପାଇଥାଉ।
ତ ଜାନୁଆରୀ 24 ମନେ ରଖିବେ, ଗାର୍ଲ ଚାଇଲ୍ଡ ଡେ, ରାଷ୍ଟ୍ରୀୟ ବାଳିକା ଦିବସ। ଭଲ ହେବ ଆପଣ ୟାକୁ ଗୋଟେ ଖାତାରେ ନୋଟ୍ କରିଦେବେ, ଯାହାଫଳରେ ଆପଣ ଯେତେବେଳେ ବି ଆପଣ ରିଭିଜନ୍ କରିବାକୁ ଚାହିଁବେ କରିପାରିବେ। ତ ତାପରେ ଆସିଲା ଜାନୁଆରୀ 25। ଜାନୁଆରୀ 25 ହେଉଛି ନ୍ୟାସନାଲ୍ ଟୁରିଜିମ୍ ଡେ ବା ଭୋଟର୍ସ ଡେ ଆମେ କହିଥାଉ। International Customs and Excise Day and Voters Day ତ ଆମେ ପଢ଼ିଲେ। ତାହେଲେ ଜାନୁଆରୀ 25 ଗୋଟେ ହେଉଛି ନ୍ୟାସନାଲ୍ ଟୁରିଜିମ୍ ଡେ, ତାପରେ ହେଉଛି ଭୋଟର୍ସ ଡେ, ଆଉ ଗୋଟେ ହେଉଛି International Customs and Excise Day। ତିନିଟା ଡେ, ଗୋଟେ tourism day, national tourism day, ଆଉ ଗୋଟେ ଭୋଟର୍ସ ଡେ, ଆଉ ଗୋଟେ ହେଉଛି International Customs and Excise Day। ଜାନୁଆରୀ 26, ଏଇଟା ତ ଆପଣମାନେ ଜାଣିଛନ୍ତି, Indian Republic Day, International Customs Day। ତ ଏଇଟା ଆମର ରିପବ୍ଲିକ୍ ଡେ, ଯେଉଁଟାକି ଜାନୁଆରୀ 26। ଜାନୁଆରୀ 30, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଡେଟ୍, ଯେଉଁଟା ଆପଣ ମନେ ରଖିବେ, କୋଶ୍ଚିନ୍ ବି ଏଥିରୁ ଆସିପାରେ, ଯେଉଁଟା ହେଉଛି Martyrs Day, Mahatma Gandhi martyrdom, World Leprosy Eradication Day। ତାହେଲେ ଜାନୁଆରୀ 30ଟା ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଡେ, ସେଦିନ କ'ଣ ହେଇଥିଲା? ଗାନ୍ଧିଜୀଙ୍କୁ ନାଥୁରାମ ଗଡ଼ସେ ସେଇଦିନ ହିଁ ସୁଟ୍ କରିଥିଲା, ଯେଉଁଟାକି ଗାନ୍ଧିଜୀଙ୍କର ଶହୀଦ ଦିବସ ହେଉଛି ଜାନୁଆରୀ 30। ତ ଏଇଟା ବି ଆମର ଏକ୍ଜାମରେ ଆସିପାରେ, ତ ସେଥିପାଇଁ ମନେ ରଖିବେ। ତ ମହାତ୍ମା ଗାନ୍ଧୀ ସେଦିନ ଶହୀଦ ହେଇଥିଲେ, ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ ଗଡ଼ସେ ସେଦିନ ସୁଟ୍ କରିଥିଲା, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ଶହୀଦ ଦିବସ ହେଉଛି ଜାନୁଆରୀ 30। ଆଉ ଗୋଟେ ଡେ ସେଦିନ କୁହାଯାଇଥାଏ, ଯେଉଁଟାକି ୱାର୍ଲଡ ଲିପ୍ରୋସି ଇରାଡିକେସନ୍ ଡେ। ତ ଏଇ ଦୁଇଟି ଡେ ହେଉଛି ଜାନୁଆରୀ 30। ତ ଜାନୁଆରୀ ଆମର କମ୍ପ୍ଲିଟ୍ ହେଇଗଲା। ଆମେ ଯାହା ବି ଜାଣିଲେ ଜାନୁଆରୀର, ତ ମୁଁ ଭାବୁଛି ରିଭିଜନ ଥରକରେ ତ ମନେ ରହିବନି, ଆପଣ ଚାହିଁଲେ ଖାତାରେ ଲେଖିପାରିବେ, ଥରେ ଥରେ ଯେତେବେଳେ ବି ଚାହିଁବେ ତାକୁ ରିଭିଜନ୍ କରିପାରିବେ। ବାରମ୍ବାର ରିଭିଜନ୍ କଲେ ହିଁ ଏଗୁଡ଼ାକ ମନେ ରହିବ। ଠିକ୍ ଅଛି, ତ ଜାନୁଆରୀ ସରିଲା। ନେକ୍ସଟ ଆମେ ଯିବା ଫେବୃଆରୀକୁ। ଆଜି ଆମେ କେବଳ ଜାନୁଆରୀ ଫେବୃଆରୀର ପଢ଼ିଦେବା, ଆଉ ନେକ୍ସଟ କ୍ଲାସ୍ ତାର ନେକ୍ସଟ ମନ୍ଥ ସବୁ ତାର ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ପଢ଼ିବା। ଏକାବେଳେ ପଢ଼ିଲେ ତ କିଛି ବି ଲାଭ ନାହିଁ, ଯେଉଁଟାକି ମନେ ବି ମଧ୍ୟ ରହିବନି, ତ ସେଥିପାଇଁ ଆମେ ପାର୍ଟ ପାର୍ଟ ୱାଇଜ୍ ପଢ଼ିବା। ତ ଫେବୃଆରୀ 1, ତ ଫେବୃଆରୀ 1 ହେଉଛି କ'ଣ? Indian Coast Guard Day। ତ ଫେବୃଆରୀ 1 ହେଉଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଡେ, ମନେ ରଖିବେ ଏଇଟା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଡେ। ଫେବୃଆରୀ 2 ହେଉଛି World Wetlands Day। World Wetlands Day ହେଉଛି ଫେବୃଆରୀ 2। ତାପରେ ଫେବୃଆରୀ 4 ହେଉଛି ନ୍ୟାସନାଲ୍ ଡେ ଅଫ୍ ଶ୍ରୀଲଙ୍କା। ଶ୍ରୀଲଙ୍କାର ନ୍ୟାସନାଲ୍ ଡେ ହେଉଛି ଫେବୃଆରୀ 4। 5 ହେଉଛି କାଶ୍ମୀର ଡେ। ଆ ପୂର୍ବରୁ ଆମେ ଯେଉଁ ପଢ଼ିଥିଲେ ଜାନୁଆରୀରେ, ଏଇଠି ଦେଖନ୍ତୁ, ଯେଉଁଟାକି ଆମେ ତିନିଟାର ପଢ଼ିଥିଲେ, ମଣିପୁର, ମେଘାଳୟ, ତ୍ରିପୁରା ଡେ। ଏଇଟା ହେଉଛି ମଣିପୁର, ମେଘାଳୟ, ତ୍ରିପୁରା ଦିବସ ହେଉଛି ଜାନୁଆରୀ 21। ଆଉ ଏଠି ଆମେ ପଢ଼ିଲେ ଯେଉଁଟାକି କାଶ୍ମୀର ଡେ ହେଉଛି ଯେଉଁଟାକି ଫେବୃଆରୀ 5, ଯେଉଁଟାକି କାଶ୍ମୀର ଡେ ଆମେ କହିଥାଉ, ଯାହାକୁ ପାକିସ୍ତାନ ଅର୍ଗାନାଇଜ୍ କରିଥିଲା, ଅର୍ଗାନାଇଜ୍ଡ ବାୟ ପାକିସ୍ତାନ। ତ ନେକ୍ସଟ ଆସିଲା ଫେବୃଆରୀ 13, ଯେଉଁଟାକି ୱାର୍ଲଡ ରେଡ଼ିଓ ଡେ। ତାପରେ ଫେବୃଆରୀ 20, ଯେଉଁଟାକି ୱାର୍ଲଡ ସୋସିଆଲ ଜଷ୍ଟିସ୍ ଡେ। ତ ମନେ ରଖିବେ, ଫେବୃଆରୀ 13 ହେଉଛି ୱାର୍ଲଡ ରେଡ଼ିଓ ଡେ, ଫେବୃଆରୀ 20 ହେଉଛି ୱାର୍ଲଡ ସୋସିଆଲ ଜଷ୍ଟିସ୍ ଡେ। ତାପରେ ଫେବୃଆରୀ 21 ହେଉଛି ଇଣ୍ଟରନ୍ୟାସନାଲ ମଦର ଟଙ୍ଗ ଡେ। ଏଇଟା ବି ଇମ୍ପୋର୍ଟାଣ୍ଟ ଡେଟ୍ଟା। ଫେବୃଆରୀ 21 ହେଉଛି ଇଣ୍ଟରନ୍ୟାସନାଲ ମଦର ଟଙ୍ଗ ଡେ। ଫେବୃଆରୀ 24 ହେଉଛି ସେଣ୍ଟ୍ରାଲ ଏକ୍ସାଇଜ୍ ଡେ, ଆଉ ଫେବୃଆରୀ 28 ହେଉଛି ନ୍ୟାସନାଲ ସାଇନ୍ସ ଡେ। ଏଇଟା ବି କୋଶ୍ଚିନ୍ ଆସିପାରେ, ନ୍ୟାସନାଲ ସାଇନ୍ସ ଡେ ଆମର କେବେ ପାଳନ କରାଯାଏ, ଯେଉଁଟାକି ନ୍ୟାସନାଲ ସାଇନ୍ସ ଡେ ହେଉଛି ଫେବୃଆରୀ 28, ସେଣ୍ଟ୍ରାଲ ଏକ୍ସାଇଜ୍ ଡେ ହେଉଛି ଫେବୃଆରୀ 24, ଇଣ୍ଟରନ୍ୟାସନାଲ ମଦର ଟଙ୍ଗ ଡେ ହେଉଛି ଫେବୃଆରୀ 21। ତ ଏମିତି ଟାଇପ୍ର କୋଶ୍ଚିନ୍ ଆମର ଆସିଥାଏ, ଆପଣମାନେ ବି ଫେସ୍ କରିଥିବେ ଏଣ୍ଟ୍ରାନ୍ସରେ ଏଇ ଟାଇପ୍ର କୋଶ୍ଚିନ୍। ତ ଏଇଟା ହିଁ କିଛି ଇମ୍ପୋର୍ଟାଣ୍ଟ କିଛି ଥିଲା, ଇମ୍ପୋର୍ଟାଣ୍ଟ ଯାହା ବି ଆମର ଡେଟ୍ ସବୁ ରହିଛି ମନ୍ଥ ଭିତରେ ଜାନୁଆରୀ ଆଉ ଫେବୃଆରୀର। ତ ମୁଁ ଭାବୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟା କିଛି ବି ହେଲ୍ପଫୁଲ୍ ରହିଥିବ। ଆଉ ଯଦି ବି ଚାହିଁବେ ଆପଣମାନେ ନୋଟ୍ କରିଦିଅନ୍ତୁ, ନୋଟ୍ କରିଦେଲେ ଆପଣଙ୍କୁ ରିଭିଜନ୍ କରିବାକୁ ସୁବିଧା ହେବ। ଆଉ ଯଦି ବି ଆପଣ କମେଣ୍ଟ କରିବେ, ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ମୁଁ ଟେଲିଗ୍ରାମରେ PDF ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଯାହାଫଳରେ ଆପଣଙ୍କୁ ନୋଟ୍ ବି କରିବାକୁ ପଡ଼ିବନି। ଯଦି ଆପଣ କମେଣ୍ଟ କରିବେ ତ ମୁଁ ପ୍ରୋଭାଇଡ଼ କରିଦେବି। ତାହେଲେ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ଆଉ ନେକ୍ସଟ କ୍ଲାସ୍ ଆମେ ମାର୍ଚ୍ଚଠୁ ଷ୍ଟାର୍ଟ କରିବା। ମାର୍ଚ୍ଚଠୁ ଯାହା ବି ଆମର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଅଛି, ତ ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଆଜି କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ, ତା ସହିତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।